ଭଳି ଜିନିଷ ନିର୍ମାଣ କରୁଛନ୍ତି ଅରୁଣ ସାହୁ। କାଠରେ ଖୋଦେଇ କରି ତିଆରି କରୁଛନ୍ତି ଆକର୍ଷଣୀୟ ଜିନିଷ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁ। ଅରୁଣଙ୍କ ବାପା ଏକ କାଠ କାରିଗର ହୋଇଥିବା ବେଳେ ବାପାଙ୍କ ସହ ମିଶି କାଠ କାମ ଆରମ୍ଭ କରିଥିଲେ ଅରୁଣ। ଅରୁଣ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରଖିଥିବା ବେଳେ ବାପା କାଠ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅଭାବ ଅନାଟନ ଯୋଗୁଁ ଯୁକ୍ତ ଦୁଇରେ ସେ ପାଠପଢ଼ା ଛାଡ଼ି ଦେଇଥିଲେ। ଅରୁଣଙ୍କ କହିବା ଅନୁସାରେ ସେ ଅନେକ ଦର୍ଶନୀୟ ସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ରଖିଥିଲେ ମଧ୍ୟ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କ ସ୍ୱପ୍ନ ପୂରଣ ହୋଇପାରିନଥିଲା। କିନ୍ତୁ ସେଥିରେ ସେ ଦୁଃଖ ପ୍ରକାଶ ନ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଫଟୋଚିତ୍ର ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। ସେ ଫଟୋଚିତ୍ରକୁ ଅନେକ ସମୟରେ ଦେଖି ଦେଖି ସେ ପର୍ଯ୍ୟଟନ ସ୍ଥଳୀକୁ କାଠ ମାଧ୍ୟମରେ କରିବାକୁ ଆରମ୍ଭ କରିଦେଇଥିଲେ, ଯାହାର ଫଳ ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହୋଇଥିଲା। ତାଙ୍କର ଏହି ପ୍ରତିଭା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅରୁଣ।
ଛୋଟ ତ କାମ ତ ଏଇସବୁ କରୁଥିଲି, ସୂକ୍ଷ୍ମ କାରୁକାର୍ଯ୍ୟ, ତାଜମହଲ, ପ୍ୟାରିସ୍ ଟାୱାର, ଆଇଫେଲ୍ ଟାୱାର, ବିଧାନସୌଧ, ଏସବୁ ଜିନିଷ କରୁଥିଲି। କିନ୍ତୁ ଆସି ତ କରୋନା ଉପରେ ଗୋଟେ ସଚେତନତା ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଶାସନ, ଗ୍ରାମର ପ୍ରତ୍ୟେକ ଲୋକ ଏବେ କରୋନା ଉପରେ ସଚେତନତା ଉପରେ ଏକା ବହୁତ ଫୋକସ୍। ତ ମୁଁ ବି ଗୋଟେ ଛୋଟିଆ ମୋର କଳା ମାଧ୍ୟମ ଛୋଟିଆ ପ୍ରୟାସ ଗୋଟେ ଆରମ୍ଭ କରିଛି କି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, କରୋନା ହାରିବ ଓଡ଼ିଶା ଜିତିବ, ଏଇ ଉପରେ ଗୋଟେ କନସେପ୍ଟ ନେଇକି କରିଥିଲି, ଯାହାକୁ ଆମର ବ୍ଲକର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ଅଛନ୍ତି ପ୍ରସନ୍ନ କୁମାର ପାତ୍ରଙ୍କ ଜରିଆରେ ମୁଁ BDO ଆମର କଲେକ୍ଟର ସାର୍ଙ୍କୁ ମିଶିଥିଲି। ସେ କନସେପ୍ଟଟା ବହୁତ ପ୍ରଶଂସା କରିଥିଲେ ମୋତେ ଏ ବିଷୟଟାକୁ ନେଇକି। ତାପରେ ମୁଁ ଗୋଟେ ଛୋଟିଆ ପ୍ରୟାସ ଗୋଟେ କରିଥିଲି କି ଆମ ଗାଁରେ, ଆମ ସାହିରେ ମୋତେ ଯେତେବେଳେ ବି ଟିକେ ଫୁର୍ସତ ମିଳେ, ଗାଁ ଲୋକଙ୍କୁ କରୋନା ଉପରେ ସଚେତନତା କରିବା ପାଇଁ ମୋ ଆର୍ଟ ମାଧ୍ୟମରେ ମୁଁ ଚେଷ୍ଟା କରିଛି। ମୋତେ ବହୁତ ଖୁସି ଲାଗୁଛି, ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏ କାମକୁ ନେଇ।
ତେବେ ଏଭଳି ବିଧାନସଭା, ବିଧାନସୌଧ ଏଗୁଡ଼ିକ କରିବା ପାଇଁ କିଏ ପ୍ରୋତ୍ସାହନ କରିଥିଲେ?
ନା, ଏଇଟା ତ ମୁଁ ତ ମୋର ପିଲାବେଳୁ ମୋର ଗୋଟେ ଆଗ୍ରହ ଥିଲା କି ମୁଁ ଏସବୁ ବୁଲି ଦେଖିବା। କିନ୍ତୁ ସେଇ ସମୟରେ ତ +2 ପାଠ ସରିବା ପରେ ତ ମୋତେ ଏସବୁ ମୋ ପକ୍ଷେ ସମ୍ଭବ ନଥିଲା ଦେଖିବା ବୁଲିବା, କାରଣ ଆର୍ଥିକ ଅବସ୍ଥା ଆମର ସେ ସମୟରେ ସେତେ ସ୍ୱଚ୍ଛଳ ନଥିଲା। ବାପା +2 ସରିଲା ପରେ +3 ପାଇଁ ସେ ମନା କରିଥିଲେ। ତ ସେସବୁ ଫଟୋ କଲେକ୍ଟ କରିବାର ଗୋଟେ ନିଶା ଥାଏ କି ଏସବୁ ଜିନିଷ ଦେଖିବା, ବୁଲିବା। ଏମିତି ଫଟୋ ଦେଖୁ ଦେଖୁ ଦିନେ ମୋ ମାଇଣ୍ଡରେ ବସିଲା କି ଏଇଟା କାଠରେ କରିବା। ସେବେଠୁ ଗୋଟେ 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 ମୁଁ କରି ଚାଲିଛି ଆଉ କରୁଥିବି। ଆଉ ଗୋଟେ ଆଶା ଅଛି କି ଗୋଟେ ଛୋଟିଆ ଛାତ ତଳେ ଯିଏ ଯେଉଁମାନେ ଯେଉଁ ଯାଇକି ଦେଖିପାରୁନାହାନ୍ତି ଲୋକ, ବହୁତ ଲୋକ ଅଛନ୍ତି ସବୁ ଏଇ ଜିନିଷ ଦେଖିପାରୁନାହାନ୍ତି, ସେମାନେ ଆସିଲେ ଏମିତି ଲାଗିବ ସବୁ ଜିନିଷ ଦେଖିଦେଲେ। ସେମାନେ ଲାଗେ ଯେ ଆମେରିକାର ହ୍ୱାଇଟ୍ ହାଉସ୍ ଦେଖିଲି, ପ୍ୟାରିସ୍ ଟାୱାର ଦେଖିଲି, ଗ୍ରୀସର ପିରାମିଡ଼ ଦେଖିଲି, ଏମିତି ଗୋଟେ ଛାତ ତଳେ ସବୁ ଜିନିଷ ଯାକ ପାଇପାରିବେ ଆଉ।
ତାଙ୍କର ଏଭଳି କଳାକୃତିକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହେବା ସହ ସମସ୍ତେ ଏଭଳି କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଏହାପରେ ସେ ନିଜର କଳା ଓ କୃତିତ୍ୱ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶା ବିଧାନସୌଧ, ପ୍ୟାରିସ୍ ଟାୱାର, ତାଜମହଲ, ଇଣ୍ଡିଆ ଗେଟ୍ ଏଭଳି ଅନେକ ପର୍ଯ୍ୟଟନ ସ୍ଥଳୀର ଅବିକଳ ଚିତ୍ର ନିର୍ମାଣ କରିଛନ୍ତି। ଅରୁଣଙ୍କ ମଧ୍ୟରେ କାଠରେ ଭଳିକି ଭଳି ଜିନିଷ ନିର୍ମାଣ କରିବା ସହ ଗୀତ ଲେଖିବାର ମଧ୍ୟ ପ୍ରତିଭା ତାଙ୍କ ମଧ୍ୟରେ ରହିଛି। ସେ ଅନେକ ଆଧୁନିକ ଗୀତ ରଚନା କରିଛନ୍ତି। ତେବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଓଡ଼ିଶାରେ ଏକ ମ୍ୟୁଜିୟମ କରିବାର ଇଚ୍ଛା ରଖିଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।